ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ ୯ ଜଣଙ୍କର ମୃତ୍ୟୁ ହୋଇଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ମହାବଜାରରେ ବଜ୍ରପାତରେ ଯାଇଛି ଜଣେ ମହିଳାଙ୍କ ଜୀବନ। ସେପଟେ ବଣାଇ ଘୋସରା ଗାଁରେ ଚାଷ କାମ ବେଳେ ବଜ୍ରପାତରେ ନାବାଳିକା ପ୍ରାଣ ହରାଇଛନ୍ତି। ଆନନ୍ଦପୁର ହାଟଡିହିରେ ବିଲରେ କାମ କରିବା ବେଳେ ବଜ୍ରପାତରେ ଚାଷୀଙ୍କର ମୃତ୍ୟୁ ହୋଇଛି। ସେହିପରି ବାଙ୍କି ଡମପଡ଼ା ବ୍ଲକ ପଦନପୁର ଏବଂ ଚମ୍ପୁଆର ଇଚିଣ୍ଡା ଗାଁରେ ବିଲରେ କାମ କରୁଥିବା ବେଳେ ୨ ଜଣ ଚାଷୀ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଭଦ୍ରକର ତିହିଡ଼ି ବ୍ଲକ ତଳକାମ୍ପଡ଼ାରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେପଟେ ଚିଲିକା ମଝିରେ କଳିଯୁଗେଶ୍ୱର ପାହାଡ଼ ନିକଟରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଡଙ୍ଗାରେ ମାଛ ଧରିବା ବେଳେ ବଜ୍ରପାତରେ ଉଭୟଙ୍କର ଜୀବନ ଚାଲିଯାଇଛି। ବାଲୁଗାଁ ସନ୍ନ୍ୟାସୀନଗରର ବାପା ବିଧାନ ବିଶ୍ୱାସ ଓ ପୁଅ ଉତ୍ତମ ବିଶ୍ୱାସଙ୍କ ମୃତଦେହକୁ ଡଙ୍ଗା ମଧ୍ୟରୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ଏହାକୁ ନେଇ ପରିବାର ଉପରେ ଦୁଃଖ ମାଡ଼ି ବସିଥିବା ବେଳେ ଅନ୍ୟପଟେ ଠିକ୍ ଏହି ସମୟରେ ଉତ୍ତମ ବିଶ୍ୱାସଙ୍କ ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ଖୁସି ଖବର ଶୁଣାଇବା ପାଇଁ ସ୍ତ୍ରୀ ବାରମ୍ବାର ଫୋନ୍ କରୁଥିଲେ ବି ଫୋନ୍ ଉଠାଇବାକୁ ଆଉ ନଥିଲେ ସ୍ୱାମୀ।